କାଲି ଆମେ ଯେଉଁ କିଛି ଅନଅଥରାଇଜଡ ଅକୁପେଣ୍ଟସ୍ ଥିଲେ in the different hostels, particularly in the third hostel, second hostel, first hostel and few rooms in I think in the fifth hostel. Okay, ସେଇଟାକୁ ଆମେ ସବୁ କାଲି କାଢ଼ିଛୁ with the help of the police officials and the support from the government also. And that is particularly meant to accommodate the students. ଆମ ଯେଉଁ ଷ୍ଟୁଡେଣ୍ଟସ୍ ପଢ଼ୁଛନ୍ତି ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମେ କରିଛୁ ସେଇଟା। ତାପରେ ଆମେ ଆଉ ବି ଦୁଇଟା ଷ୍ଟ୍ରାଟେଜି ଆମେ ଆଗରୁ କରିଛୁ। ଯେହେତୁ କ୍ୟାମ୍ପସ୍କୁ ଆମେ ଚାହୁଁଛୁ ପୁରା I means ଅନଅଥରାଇଜ୍ ଅକୁପେଣ୍ଟସ୍ ମୁକ୍ତ କରିବା, ତେଣୁ ଆମର ଯେଉଁ ସବୁ ଆବାଣ୍ଡନ୍ଡ କ୍ୱାର୍ଟର କିଛି ଅଛି କି ଯେଉଁ କ୍ୱାର୍ଟରରେ କେହି ରହିନାହାନ୍ତି, ଆଲଟମେଣ୍ଟ ହେଇନାହାନ୍ତି, ଆମ ପାଖରେ କିଛି ଇନଫର୍ମେସନ୍ସ ଅଛି ଯେ ସେଇ ଜାଗାରେ ସବୁ ଅନଅଥରାଇଜ୍ ଅକୁପେଣ୍ଟସ୍ ଅଛନ୍ତି, ସେଇଟା ବି ଆମେ ନୋଟିସ୍ ସର୍ଭ କରିଛୁ ଏବଂ ସେଟାକୁ ବି ଆମେ ଏଭିକ୍ସନ୍ ଷ୍ଟାର୍ଟ କରିବା ସର୍ଟଲି। ତାକୁ ଛାଡ଼ିକି ଯେଉଁ ଆମର ଯେଉଁ ସ୍ଲମ୍ସ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆମେ ଡିସ୍କସନ୍ କରିଛୁ, BMC ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। So BMC, as and when BMC will provide their logistic support, alternative, ଏବେ ପୋଲିସ ଷ୍ଟେସନ ସାଙ୍ଗେ ଡିସ୍କସନ୍ ହେଲା, that also will take care of these things.
sir, କେତେଟି ହଷ୍ଟେଲ ଏମିତି, ସରି, କେତେଟି କ୍ୱାର୍ଟର ଏମିତି ରହିଛି ଯୋଉଗୁଡ଼ାକୁ ଆପଣ ସର୍ଟଲିଷ୍ଟେଡ୍ କରିଛନ୍ତି ଆଉ ଯାହାକୁ ଇଭାକୁଏଟ୍ କରିବା ଲାଗି ସର୍ଟଲି ପଦକ୍ଷେପ ନେବେ?
ଏକ୍ଜାକ୍ଟଲି ଟୋଟାଲ ମୁଁ ଜାଣିନି, ବଟ୍ ଆଟଲିଷ୍ଟ ମୁଁ ତ ଭାବୁଛି 20-25ଟା କ୍ୱାର୍ଟର ଥାଇପାରେ ପରା, ଯେଉଁଠି ଆମେ ଅଲରେଡ଼ି ନୋଟିସ୍ ସର୍ଭ କରୁଛୁ ଏବଂ ଆମେ ତାକୁ ମାଇକ୍ରେ ଆନାଉନ୍ସ କରୁଛୁ, ସୋ that କେହି ସଫର କରିବେନି। ଆମେ ସଫିସିଏଣ୍ଟ ଟାଇମ୍ ଦେଇକି ତାଙ୍କୁ କହୁଛୁ। ସେମାନେ କହୁଛନ୍ତି ଯେ ଆମର ଯେହେତୁ ଅଣଛାତ୍ର ମୁକ୍ତ କରିବା ଏବଂ କିଛି କ୍ୱାର୍ଟରରେ କିଛି ଲୋକ ଥାଇପାରନ୍ତି, ସେମାନେ ସେଇ ଜିନିଷ ହିଁ କହୁଛନ୍ତି। ତ ସେଇଟା ଆମେ ବି ଏକମତ ଅଛୁ। ଯଦି ହଷ୍ଟେଲରେ କେହି ରହିବେନି ଅଣଛାତ୍ର, ଅଲଗା ଜାଗାରେ ବି ଆମେ ଦେଖିବୁ, that will try to evacuate all those people also. ନାଇଁ, ପିଲାମାନେ ଆମେ ଫାର୍ଷ୍ଟ ହଷ୍ଟେଲ, ସେକେଣ୍ଡ ହଷ୍ଟେଲରେ ଆମେ ପିଲାଙ୍କୁ ରଖିଛୁ। ଥାର୍ଡ଼ ହଷ୍ଟେଲଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛୁ, କିନ୍ତୁ ସେଇଟା ବହୁତ ରିନୋଭେସନ୍ ଦରକାର। ତା ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଉଛି। ମିନିମମ୍ ରିନୋଭେସନ୍ କଲା ପରେ ଆମେ ଚାହୁଁଛୁ ପିଲାମାନେ ଭଲ ଭାବରେ ରୁହନ୍ତୁ, ହାଇଜେନିକ୍ ୱେରେ ରୁହନ୍ତୁ। ତେଣୁ ସେଟାକୁ ଆମେ ଅତି ଶୀଘ୍ର ଆମେ ତାକୁ ରିନୋଭେସନ୍ କରିବା, ମାଇନର ରିପେୟାର ରିନୋଭେସନ୍ କରିକି ଆମେ ଆଲଟମେଣ୍ଟ କରିବା। କିନ୍ତୁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ହଷ୍ଟେଲରେ ଆମେ ଇମିଡ଼ିଏଟଲି କାଲି ଆଲଟମେଣ୍ଟ କରିଦେଇଛୁ, କରିଛୁ ପ୍ରାୟ ପାଖାପାଖି 30ଟା ରୁମ୍ ଗୋଟେ ହଷ୍ଟେଲରେ, ଆଉ ଗୋଟେ ହଷ୍ଟେଲରେ 20ଟା ରୁମ୍ ପାଖାପାଖି।
ଘଟଣାର ଇନକ୍ୱାରି ହେବ। ଯୋଉ ମେହେନ୍ଦୀକୁ ନେଇକି ଗୋଟେ ବିବାଦ ହେଉଛି, ଷ୍ଟୁଡେଣ୍ଟ ମାନେ ବାହାରେ ପ୍ରତିକ୍ରିୟା ରଖୁଛନ୍ତି, ଡ୍ୟୁଟି ଆୱାରରେ କେମିତି ଗୋଟେ ମେହେନ୍ଦୀ ସେଲିବ୍ରେସନ ହେଲା?
ଅଲରେଡ଼ି ଆମେ ଷ୍ଟେପ୍ସ ନେଇଛୁ ଆଉ ବାକି ଜିନିଷ ବି ଷ୍ଟେପ୍ସ ଆମେ ନେଉଛୁ। Already we have discussed with the registrars, so whatever ଆମେ ନେଇଛୁ ଷ୍ଟେପ୍ସ, ଆମେ ତାକୁ ଏକ୍ସପ୍ଲାନେସନ୍ ଇଏ ଇସ୍ୟୁ କରୁଛୁ।
sir, କ'ଣ ଷ୍ଟେପ୍ ନେଇଛନ୍ତି?
ମୁଁ ତ ଜାଣିନଥିଲି, ମୁଁ ଜଷ୍ଟ ପରଦିନ ଜାଣିଲି।
ସୋ କଜ୍ ମାଗିଛନ୍ତି?
ସୋ ମଗା ହେଉଛି ତାଙ୍କୁ, in the process that will definitely will ask for the ନାଇଁ, file is under process, so I think will issue.
ମାଗିବେ ନା ମାଗିଛନ୍ତି? ଆଜି ମଗାଯିବ।
ମଗା ହେଇଛି କି ହେବ, ଆଜି ହେବ।